ପରବର୍ତ୍ତୀ ଖବରକୁ ଆସିବା। ଗାର୍ଲଫ୍ରେଣ୍ଡ ପାଇଁ ପବ୍ ନିକଟରେ ହାଇଡ୍ରାମା ଘଟଣା। ୫ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଭୁବନେଶ୍ବର ଚନ୍ଦ୍ରଶେଖରପୁର ଥାନା ପୋଲିସ। ରାତି ଅଧରେ ହୋଟେଲ ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ ଦୁର୍ବୃତ୍ତ। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ରବିବାର ବିଳମ୍ବିତ ରାତିରେ ଅଘଟଣ ଘଟିଥିଲା। ଜଣେ ଯୁବତୀ ନିଜ ପ୍ରେମିକଙ୍କ ସହ ନିଶାସକ୍ତ ଅବସ୍ଥାରେ ହୋଟେଲରେ ଥିଲେ। ଖବର ପାଇ ପୁରୁଣା ପ୍ରେମିକ 10ରୁ ଉର୍ଦ୍ଧ୍ୱ ଯୁବକଙ୍କ ସହିତ ସେଠାରେ ପହଞ୍ଚିଥିଲେ ଏବଂ ଯୁବତୀଙ୍କୁ ହୋଟେଲ ବାହାରକୁ ଡାକି ଟଣାଓଟରା କରିଥିଲେ। ହୋଟେଲ କର୍ତ୍ତୃପକ୍ଷ ବିରୋଧ କରିବାରୁ ପାର୍କିଂରେ ଥିବା ଗାଡ଼ି ଭାଙ୍ଗି ଦେଇଥିଲେ। ହୋଟେଲ ଷ୍ଟାଫ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସିସିଟିଭି ଭିଜୁଆଲ ଆଧାରରେ ତଦନ୍ତ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ସିସିଟିଭି ଫୁଟେଜ, ଯେଉଁଭଳି ଭାବରେ 10ରୁ ଅଧିକ ଯୁବକଙ୍କୁ ଆଣି ଏଭଳି ଗଣ୍ଡଗୋଳ କରିଛନ୍ତି। ମାନସ ମହାପାତ୍ର ଆମ ସହିତ ରହିଛନ୍ତି। ମାନସ ସହିତ ଆଲୋଚନା କରିବା। ତେବେ ଗାର୍ଲଫ୍ରେଣ୍ଡ ପାଇଁ ପବ୍ ନିକଟରେ ହାଇ ଡ୍ରାମା ଘଟଣା, ୫ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଭୁବନେଶ୍ବର ଚନ୍ଦ୍ରଶେଖରପୁର ଥାନା ପୋଲିସ। ରାତି ଅଧରେ ହୋଟେଲ ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ ଦୁର୍ବୃତ୍ତମାନେ। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଟିଭି ସ୍କ୍ରିନ୍ ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଚନ୍ଦ୍ରଶେଖରପୁର ଅଞ୍ଚଳରେ। ରବିବାର ବିଳମ୍ବିତ ରାତିର ଏ ଘଟଣା। ଜଣେ ଯୁବତୀ ନିଜ ପ୍ରେମିକଙ୍କ ସହ ନିଶାସକ୍ତ ଅବସ୍ଥାରେ ହୋଟେଲରେ ଥିଲେ। ଖବର ପାଇ ତାଙ୍କର ପୁରୁଣା ପ୍ରେମିକ 10ରୁ ଉର୍ଦ୍ଧ୍ୱ ଯୁବକଙ୍କ ସହ ସେଠାରେ ପହଞ୍ଚିଥିଲେ। ଯୁବତୀଙ୍କୁ ହୋଟେଲ ବାହାରକୁ ଡାକିଥିଲେ, ଟଣାଓଟରା କରିଥିଲେ। ହୋଟେଲ କର୍ତ୍ତୃପକ୍ଷ ଏହାକୁ ବିରୋଧ କରିଥିଲେ। ଏହାପରେ ପାର୍କିଂରେ ଥିବା ଗାଡ଼ି ଭଙ୍ଗାରୁଜା କରିଥିଲେ ଦୁର୍ବୃତ୍ତମାନେ। ହୋଟେଲ ଷ୍ଟାଫ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ଥାନାର ଅଭିଯୋଗ ହୋଇଛି। ସିସିଟିଭି ଭିଜୁଆଲକୁ ଆଧାର କରି ପୋଲିସ ତଦନ୍ତ କରୁଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ କରୁଛି ସିସିଟିଭି ଫୁଟେଜକୁ ଆଧାର କରି। ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ। ଏହି ଭିଜୁଆଲକୁ ଆଧାର କରି ହିଁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ମାନସ ଅଛନ୍ତି ଆମ ସହିତ। ମାନସ, କ'ଣ ଘଟଣା ଘଟିଥିଲା ଏବଂ ଏଇ ଯେଉଁ ଅଭିଯୁକ୍ତମାନେ, 10ରୁ ଉର୍ଦ୍ଧ୍ୱ ଅଭିଯୁକ୍ତ ବର୍ତ୍ତମାନ ଚିହ୍ନଟ କରାଗଲାଣି କି?
ଦେଖନ୍ତୁ, ଗୋଟିଏ ଟ୍ରାଏଙ୍ଗୁଲାର ଲଭ୍ ଷ୍ଟୋରିକୁ ନେଇକି ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ପେଟ୍ରୋଲ ପମ୍ପ ପଛରେ ଥିବା ଗୋଟିଏ ହୋଟେଲ, ମିଡିଲଟନ୍ ନାମରେ ଗୋଟିଏ ହୋଟେଲ ତଳେ ଏଭଳି ଗୋଟିଏ ଘଟଣା ଘଟିଥିଲା ଯେ ରାତି ପ୍ରାୟ 2ଟାରୁ 2ଟା 10 ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଯୁବକ ଉକ୍ତ ହୋଟେଲ ସମ୍ମୁଖରେ ପହଞ୍ଚିଥିଲେ। ପହଞ୍ଚିବା ପରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଯେଉଁ ଭିଜୁଆଲରୁ ସିଧାସଳଖ ଜଣାପଡ଼ୁଛି ଯେ ହୋଟେଲ ସାମ୍ନାରେ ଯେଉଁ ସିସିଟିଭି ଲାଗିଛି, ସେ ସିସିଟିଭିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କିଛି ଯୁବକ ପହଞ୍ଚିଛନ୍ତି। ବାଇକ୍ ଯେଉଁ ପାର୍କିଂ ହେଇଛି, ସେ ପାର୍କିଂରେ ବାଇକ୍ ଗୁଡ଼ିକୁ ଭାଙ୍ଗିବା ସହିତ ହୋଟେଲ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏବଂ ଏହା ପଛରେ ଯେଉଁ କାରଣ ରହିଥିଲା, ସେ କାରଣ ହେଉଛି ଜଣେ ଯୁବତୀ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ଉକ୍ତ ହୋଟେଲରେ ଥିବା ଗୋଟିଏ ପବ୍ରେ ଥିଲେ ଏବଂ ଆଉ ଜଣେ ତାଙ୍କର ପୁରୁଷ ବନ୍ଧୁ, ଯିଏ ତାଙ୍କର ଏକ୍ସ ବୟଫ୍ରେଣ୍ଡ, ସେ ସେଠାରେ ପହଞ୍ଚିଥିଲେ। ପହଞ୍ଚିବା ପରେ ନିଜର ଯେଉଁ ସାଙ୍ଗସାଥି ଅଛନ୍ତି, ସେ ସାଙ୍ଗସାଥିମାନଙ୍କୁ ଘଟଣାସ୍ଥଳକୁ ଡାକିଥିଲେ। ଡାକିବା ପରେ ରାତି ଅଧରେ ମଦ ପିଇବାକୁ ଭିତରକୁ ଯିବାକୁ ଉଦ୍ୟତ ହୋଇଥିଲେ ଏବଂ ଯୁବତୀଙ୍କୁ ଦେଖା କରିବାକୁ ଚାହିଁଥିଲେ। ଠିକ୍ ଏହାକୁ ବିରୋଧ କରିଥିଲେ ଯେଉଁମାନେ ହୋଟେଲର କର୍ମଚାରୀ ଅଛନ୍ତି ବା ହୋଟେଲରେ ଯେଉଁ କାମ କରୁଥିଲେ ଯେଉଁମାନେ, ସେମାନେ ଏହାକୁ ବିରୋଧ କରିଥିଲେ। ଏହାପରେ ଗୋଟିଏ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସାଙ୍ଗରେ ଆଣିଥିବା 10ରୁ ଉର୍ଦ୍ଧ୍ୱ ଯୁବକ ଉକ୍ତ ଯୁବକଙ୍କ ସହିତ ମିଶିକି ସେଠାରେ ମାରଧାର କରିଥିଲେ, ବାଇକ୍ ଭାଙ୍ଗିଥିଲେ, ହୋଟେଲ ଭିତରେ ପଶିବା ସହିତ ହୋଟେଲରେ ଯେଉଁ ଆସବାବପତ୍ର ଅଛି ତାହାକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। କିନ୍ତୁ ନିଜର ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗକୁ କିଭଳି ଭାବରେ ସତ ପ୍ରମାଣିତ କରାଯାଇପାରିବ, ସେଥିଲାଗି ଯୁବତୀଙ୍କ ସହାୟତା ନେଇ ଚନ୍ଦ୍ରଶେଖରପୁର ଥାନାରେ ଗୋଟିଏ କାଉଣ୍ଟର ଏଫଆଇଆର ଦେଇଥିଲେ ଉକ୍ତ ଯୁବତୀ ଜଣକ। ଅନ୍ୟପକ୍ଷରେ ହୋଟେଲ ପକ୍ଷରୁ ମଧ୍ୟ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହେବା ପରେ ବର୍ତ୍ତମାନ ଯାହା ଅପଡେଟ୍ ଅଛି, ଦୁଇ ପକ୍ଷର ଏତଲାକୁ ଆଧାର କରି ୫ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। ଘଟଣାରେ ଆଉ ଯେଉଁମାନେ ମଧ୍ୟ ସାମିଲ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଶୀଘ୍ର ଗିରଫ କରାଯିବ, ସେ ନେଇ ବିଭିନ୍ନ ସ୍ଥାନରେ ଛାପା ମାରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଅନ୍ୟପକ୍ଷରେ କହିବା, ଯେଉଁ ଯୁବକମାନେ ଏଥିରେ ସାମିଲ ଥିଲେ, ସେଥିମଧ୍ୟରୁ କିଛି ଯୁବକ ହିନ୍ଦୀ ଭାଷାରେ କଥା କହୁଥିଲେ, ତେଣୁ ନନ୍ ଓଡ଼ିଆ ଲାଗୁଛନ୍ତି। ନିକଟରେ ଗୋଟିଏ ଯେଉଁ ଇଞ୍ଜିନିୟରିଂ କଲେଜ ରହିଛି, ସେ କଲେଜରେ ସେମାନେ ପାଠ ପଢୁଥିବା କଥା ବର୍ତ୍ତମାନ ସୂଚନା ପାଇଛି। ତେବେ ବର୍ତ୍ତମାନ କ୍ରାଇମ୍ ମିଟିଂ ଚାଲିଛି ଭୁବନେଶ୍ୱର ଡିସିପିଙ୍କ ଅଧ୍ୟକ୍ଷତାରେ। ଅପେକ୍ଷା କରିବା ଯେ କ୍ରାଇମ୍ ମିଟିଂ ସରିବା ପରେ ଏମାନଙ୍କୁ ଗିରଫ ଘୋଷଣା କରାଯିବା ସହିତ ଏମାନଙ୍କ ସହିତ କିଏ କିଏ ସମ୍ପୃକ୍ତ ଅଛନ୍ତି, କ'ଣ ପାଇଁ ଏ ଘଟଣାର ସୂତ୍ରପାତ ହୋଇଥିଲା, କେବଳ ଟ୍ରାଏଙ୍ଗୁଲାର ଲଭ୍ ଷ୍ଟୋରି ନା ଏହା ପଛରେ ଆଉ କିଛି ପୂର୍ବ ଶତ୍ରୁତା ଥିଲା, ଏ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ମିଳିପାରିବ। ଏବଂ ଏବର ଅପଡେଟ୍ ହେଉଛି ପୁରା ଘଟଣାକ୍ରମରେ ୫ ଜଣଙ୍କୁ 24 ଘଣ୍ଟା ଭିତରେ ଅଟକ ରଖାଯାଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ।
ନିଶ୍ଚିତ ଭାବରେ ହାଇ ଡ୍ରାମା ପଛର କ'ଣ କାରଣ ତାହା ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ। ୫ ଜଣଙ୍କୁ ଏବେ ଅଟକ ରଖି ପୋଲିସ ପଚରାଉଚରା କରୁଛି ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।